ଧ୍ୱଂସ ହେଲା ଇରାନର ସରକାରୀ ଟିଭି ଚ୍ୟାନେଲ। ଇରାନର ସରକାରୀ ଟିଭି ଚ୍ୟାନେଲ ମୁଖ୍ୟାଳୟ ଉପରେ ଇସ୍ରାଏଲର ବଡ଼ ଧରଣର ଆକ୍ରମଣ। ତେହରାନରେ ଥିବା ଇରାନର ସରକାରୀ ପ୍ରସାରଣ କେନ୍ଦ୍ର ଆଇଆର୍ଆଇବିକୁ ବୋମାମାଡ଼ କରି ସମ୍ପୂର୍ଣ୍ଣ ଭାବେ ନଷ୍ଟ କରିଦେଇଛନ୍ତି ଇସ୍ରାଏଲ ସେନା। ଏହି ସ୍ଥାନକୁ ଇରାନର ସେନା ମିଲିଟାରୀ କାର୍ଯ୍ୟକଳାପ ଏବଂ ପ୍ରଚାର ପାଇଁ ବ୍ୟବହାର କରୁଥିଲା। ଇସ୍ରାଏଲ କହିଛି, ଏହି ବିଲ୍ଡିଂଟି କେବଳ ଏକ ଟିଭି ଷ୍ଟେସନ ନୁହେଁ, ବରଂ ଆତଙ୍କବାଦୀ କାର୍ଯ୍ୟକଳାପ ଓ ଯୋଗାଯୋଗର ଏକ ମୁଖ୍ୟ କେନ୍ଦ୍ର ଥିଲା। ତେବେ ଆକ୍ରମଣ ପୂର୍ବରୁ ଇସ୍ରାଏଲ ସେନା ସାଧାରଣ ଲୋକଙ୍କୁ ସେହି ସ୍ଥାନ ଛାଡ଼ି ପଳାଇବାକୁ ଚେତାବନୀ ଦେଇଥିଲା। ତେବେ ଅନେକ ବିଲ୍ଡିଂରେ ନିଆଁ ଲାଗିଯିବା ସହ କିଛି କର୍ମଚାରୀ ମୃତ ହୋଇଥିବା ଖବର ମିଳିଛି। ବୋମା ମାଡ଼ ଯୋଗୁଁ ଟିଭି ପ୍ରସାରଣ କିଛି ସମୟ ପାଇଁ ବନ୍ଦ ହୋଇଯାଇଥିଲା। ଏହି ସମୟରେ ଇରାନର ଚ୍ୟାନେଲଗୁଡ଼ିକୁ ହ୍ୟାକ୍ କରାଯାଇ ଇସ୍ରାଏଲ ପ୍ରଧାନମନ୍ତ୍ରୀ ଏବଂ ଆମେରିକା ରାଷ୍ଟ୍ରପତିଙ୍କ ସନ୍ଦେଶ ମଧ୍ୟ ପ୍ରସାରିତ କରାଯାଇଥିଲା। ବ୍ୟୁରୋ ରିପୋର୍ଟ, ଅତର୍କ ନ୍ୟୁଜ୍।